ଓକିଲ ମୁହାଁମୁହିଁ। କାର୍ଯ୍ୟ ବନ୍ଦ। କାର୍ଯ୍ୟରେ ଯୋଗଦାନକୁ ନେଇ ଦୁଇ ଫାଳ ଓକିଲ ସଂଘ। କୋର୍ଟ ପରିସରରେ ମାରପିଟ ଭଳି ଘଟଣା, ମୁତୟନ ହେଲେ ପୋଲିସ, ଚାରିଟି ମାମଲା ରୁଜୁ। ସେ ଜିଲ୍ଲା ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦ। ଗାଡ଼ି ମୋଟର ଚଳାଚଳ ଠପ୍, ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ। 1999 ମହାବାତ୍ୟାକୁ 19 ବର୍ଷ, ଆଜି ବି ଲୋକଙ୍କ ମନରେ ତାଜା ରହିଛି ସ୍ମୃତି। ପ୍ରକୃତିର ପ୍ରଳୟଙ୍କାରୀ ରୂପକୁ ଭୁଲି ପାରୁନାହାନ୍ତି ଲୋକେ। ଜଗତସିଂହପୁର ଓ ରାଜନଗରରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ସମ୍ଭାବନା। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ରାଜ୍ୟରେ ଗଜଲକ୍ଷ୍ମୀ ପୂଜାର ଧୁମ୍। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକରେ ଝଲସୁଛି ରାୟଗଡ଼ା ସହର। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ହାଇକୋର୍ଟ ପରିସରରେ ମହାଭାରତ, ମୁହାଁମୁହିଁ ହୋଇଛନ୍ତି ଓକିଲଙ୍କ ଦୁଇ ଗୋଷ୍ଠୀ। ପୂର୍ବ ସୂଚନା ମୁତାବକ ଆଜି କାର୍ଯ୍ୟରେ ଯୋଗ ଦେବାକୁ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ଯାଇଥିଲେ। ତେବେ ଏମାନଙ୍କୁ ବାଧା ଦେଇଥିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ କରୁଥିବା ହାଇକୋର୍ଟ ବାର ଆସୋସିଏସନ ଗୋଷ୍ଠୀର ଓକିଲ। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରିକି ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ ଆକ୍ରମଣର ଶିକାର ହୋଇଥିଲେ। ଜଣେ ବିଜେଡି ଲିଗାଲ ସେଲ୍ ସମର୍ଥକଙ୍କୁ ବିପକ୍ଷ ଗୋଷ୍ଠୀ ଅଟକ ରଖିଥିଲେ। ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରିସ୍ଥିତିକୁ ଦେଖି ହାଇକୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସମ୍ପୂର୍ଣ୍ଣ ରାଜନୈତିକ, ସେମାନେ ରାଜନୈତିକ ଲୋକ ସବୁ ହେଲା।
ସେପଟେ ଘଟଣାକୁ ନେଇ ଥାନାରେ ଚାରିଟି ମାମଲା ରୁଜୁ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଓକିଲ। ଗତ ଶନିବାର BJD legal front high court bar ଆସୋସିଏସନର ଆନ୍ଦୋଳନରୁ ଓହରିଥିଲା। ଏହାପରେ ଘଟଣା ଏବେ ନୂଆ ମୋଡ଼ ନେଇଛି।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରିଛନ୍ତି। ଜୁଡ଼ିସିଆର ସାଙ୍କ୍ଟିଟିଟାକୁ ନଷ୍ଟ କରୁଛନ୍ତି ସେମାନେ।
ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବାର୍ ଆସୋସିଏସନ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ। ଏଥିସହ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ନେଇ ବିଜେଡି ଲିଗାଲ ଫ୍ରଣ୍ଟର ପଦକ୍ଷେପକୁ ନିନ୍ଦା କରାଯାଇଛି।
ଆମର ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ଯିଏ ଆମକୁ ଚିଠି ଦେଇକରି ଆନ୍ଦୋଳନରେ ଯୋଗ ଦେବା ପାଇଁ ଆମକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ଆମେ ଆନ୍ଦୋଳନରେ ଯୋଗ ଦେଇଥିଲୁ। ସେ ଯେଉଁ ଘଟଣାକ୍ରମରେ ବର୍ତ୍ତମାନ ଆନ୍ଦୋଳନରୁ ଖସିଗଲା ଭଳି ଲାଗୁଛି, ଆମେ ତାକୁ ନିନ୍ଦା କରୁଛୁ ଏବଂ ଟହଲି ଚରଣ ମହାନ୍ତିଙ୍କର ମୁର୍ଦାବାଦ କରୁଛୁ। ସେଭଳି ବ୍ୟକ୍ତି ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ରହିବା ନୁହଁ।
ସେପଟେ କେଉଁଝରରେ କ୍ୟାମ୍ପ କୋର୍ଟକୁ ବିରୋଧ। କେଉଁଝର ବାର୍ ଆସୋସିଏସନର ସଦସ୍ୟମାନେ ଜେଲରେ ହେବାକୁ ଥିବା କ୍ୟାମ୍ପ କୋର୍ଟକୁ ବିରୋଧ କରିଛନ୍ତି। ଏଥିସହ କ୍ୟାମ୍ପ କୋର୍ଟକୁ ନ ଯିବାକୁ ଜଜ୍ଙ୍କୁ ଅନୁରୋଧ କରିଥିଲେ। ପ୍ରତି ଜେଲରେ କ୍ୟାମ୍ପ କୋର୍ଟ ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜେଲରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢୁଛି, ଆବଶ୍ୟକତା ଠାରୁ ଅଧିକ କଏଦୀ ରହୁଛନ୍ତି। ଓକିଲ ଆନ୍ଦୋଳନ ଯୋଗୁଁ ସମସ୍ୟା ବଢୁଥିବାରୁ ଜେଲଗୁଡ଼ିକରେ ଅସ୍ଥାୟୀ କ୍ୟାମ୍ପ କୋର୍ଟ କରି ଆବେଦନର ଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆଜି ନିଷ୍ପତ୍ତି ନିଆଗଲା ଯେ ବିଜୁ ଜନତା ଦଳ ଲିଗାଲ ସେଲ୍ର ଯେଉଁ ଆଡ଼ଭୋକେଟ୍ସ ମାନେ ତାଙ୍କ ପଦପଦବୀରୁ ରେଜିଗ୍ନେସନ୍ ଦେଇଛନ୍ତି, ତାହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ଓକିଲମାନଙ୍କର ସ୍ୱାଭିମାନକୁ ନେଇ, ଓକିଲ ବନ୍ଧୁମାନଙ୍କର, ଓକିଲ ସଂଘର ଭାଇଚାରାକୁ ନେଇ ଆଜିର ଆନ୍ଦୋଳନ। ସେମାନଙ୍କର ଆଜି କୁଶପୁତ୍ତଳିକା ଦାହ କରାଯାଉଛି।
ଅନ୍ୟପଟେ ସମ୍ବଲପୁର ମଣ୍ଡଳ କାରାଗାରରେ ଆରମ୍ଭ ହୋଇଛି କ୍ୟାମ୍ପ କୋର୍ଟ। ଏହି ସମ୍ବଲପୁର ମଣ୍ଡଳ କାରାଗାରରେ ଆରମ୍ଭ ହୋଇଛି କ୍ୟାମ୍ପ କୋର୍ଟ। ତେବେ କ୍ୟାମ୍ପ କୋର୍ଟ ଆରମ୍ଭ ହେବାରୁ ଛୋଟ ଅପରାଧରେ ଜଡ଼ିତ ଅପରାଧୀ ଜାମିନ ମିଳିବ ବୋଲି ସମ୍ପର୍କୀୟ ଆଶା ପ୍ରକଟ କରିଛନ୍ତି। ସେପଟେ 55 ଦିନ ଧରି ଆନ୍ଦୋଳନ ଚଳାଇଥିବା ଓକିଲମାନେ ମଧ୍ୟ ଏହି କ୍ୟାମ୍ପ କୋର୍ଟକୁ ସମର୍ଥନ ଜଣାଇଛନ୍ତି।
କିନ୍ତୁ ଛୋଟ ଛୋଟ କେସ୍ ଗୁଡ଼ାକ ଯେନ୍ ଅଛି, ଇଟା ତାର ମାନେ ଯେନ୍ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ ଏ ବେଲ୍ ହେଇଯାଉ, ଏଇଟା ଭଲ ସୁବିଧା ହେଲା ଆଉ ସୁବିଧାରେ ଲୋକମାନେ ଯିବେ ବୋଲି ମୁଁ ଆଶା।
ଆମେ ନିଶ୍ଚିତ ଭାବରେ ଜନସମର୍ଥନ ହାସଲ କରିଛୁ। ଆମ ପାଇଁ ଜନସାଧାରଣ ହଇରାଣ ହେବେ ନାହିଁ, ସେଥିପାଇଁ ଆମେ ମଧ୍ୟ ଏଇ ହାଇକୋର୍ଟଙ୍କ ରୁଲିଂଟାକୁ ଆମେ ସପୋର୍ଟ କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ।
ମେଡିକାଲ କଲେଜ ସଂଗ୍ରାମ ସେନା ଡାକରାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ହୋଇଛି ବନ୍ଦ ପାଳନ। ସକାଳୁ ସକାଳୁ ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଥିଲେ। 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ରହିଥିଲା ଗାଡ଼ି ମୋଟର ଚଳାଚଳ। ସେହିପରି ମେଡିକାଲ କଲେଜ ସଂଗ୍ରାମ ସେନାର ସଦସ୍ୟମାନେ ସକାଳୁ ସକାଳୁ ଭଦ୍ରକ ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇଥିଲେ। ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। ଆନ୍ଦୋଳନକୁ ସମର୍ଥନ କରିଥିଲେ ବିଜେଡି, କଂଗ୍ରେସ, ବିଜେପି ଓ ସିପିଏମ୍। ବନ୍ଦ ଡାକରାକୁ ମଧ୍ୟ ସମର୍ଥନ ଜଣାଇଥିଲା ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି। କେବଳ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ଅଭିଯୋଗ ହୋଇଛି, ଦୀର୍ଘ 2 ମାସ ହେବ ଆନ୍ଦୋଳନ, ଧାରଣା ଓ ଦାବିପତ୍ର ପ୍ରଦାନ ସତ୍ତ୍ୱେ କେନ୍ଦ୍ର ଏବଂ ରାଜ୍ୟ ସରକାର ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ବାଧ୍ୟ ହୋଇ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲାବାସୀ।
ଆଜି ଭଦ୍ରକବାସୀ ସମସ୍ତେ ଏକାଠି ହେଇଛନ୍ତି। ଦଳ ମତ ନିର୍ବିଶେଷରେ ଆଜି ଭଦ୍ରକ ଅଞ୍ଚଳବାସୀ ପାର୍ଟି ଅପେକ୍ଷା ମାଟିକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏଠି ବୁଦ୍ଧିଜୀବୀ, ଆଇନଜୀବୀ, ଛାତ୍ର, ଯୁବକ, ବ୍ୟବସାୟୀ ସମସ୍ତେ ଏକଜୁଟ ହେଇଛନ୍ତି।
ମେଡିକାଲ କଲେଜର ଆବଶ୍ୟକତା ଅଛି, ଆମର ଏଟା ନ୍ୟାଯ୍ୟ ଦାବି। ଆମର ଜିଲ୍ଲାର ଲୋକ ସଂଖ୍ୟା ହେଉଛନ୍ତି 15,17,000। ଏଠି 62 ଜଣ ଡାକ୍ତର ଅଛନ୍ତି। 24,093 ଜଣକୁ ଜଣେ ଡାକ୍ତର, କେବେ ସମ୍ଭବ ନୁହେଁ ଏଭଳିଆ ସେବା କରିବା। ତେଣୁ ଭଦ୍ରକ ଜିଲ୍ଲାର ଆବଶ୍ୟକତା ମନେ କରିକି ଆମର ଯେଉଁ ସଂଗ୍ରାମ ସେନା, ତାଙ୍କର ଆବାହକ ସଂଗ୍ରାମ ଜେନା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ଏକଜୁଟ ଆମେ ହେଇଛୁ, ଆମେ ପ୍ରଥମେ ଭଦ୍ରିକିଆ, ତାପରେ ଆମ ଦଳମଳ ପଛ କଥା।
ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଉଦ୍ଦେଶ୍ୟରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ 25 ବର୍ଷର ଜିଲ୍ଲା ମାନ୍ୟତା ପାଇଲା ପରେ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାକୁ ଅଣଦେଖା କରାଯାଇଛି ଏବଂ କଣଠେସା ରଖାଯାଇଛି, ଯେଉଁଥିପାଇଁ ଭଦ୍ରକର ନ୍ୟାଯ୍ୟ ଦାବି 10 ବର୍ଷ ପୂର୍ବରୁ ଭଦ୍ରକବାସୀମାନେ ଆନ୍ଦୋଳନ କରିଆସୁଛନ୍ତି ଯେ ଭଦ୍ରକ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦରକାର।
ଭଦ୍ରକ ବନ୍ଦର ପ୍ରଭାବ ଜିଲ୍ଲାର ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ସୋମବାର ହୋଇଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବାର ଥିଲା। ତେବେ ବନ୍ଦ ଯୋଗୁଁ ଶ୍ରଦ୍ଧାଳୁ ଆସିପାରିନଥିଲେ। ଆନ୍ଦୋଳନକାରୀ ଆରଡ଼ି ସମେତ ଓଳଗ, ବେତାଳିଗା ଆଦିରେ ପିକେଟିଂ କରିଥିଲେ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ କାର୍ତ୍ତିକ ମାସ ସୋମବାର ଚାଲିଥିଲେ ମଧ୍ୟ ବହୁ ଭକ୍ତଙ୍କ ସଂଖ୍ୟା କମିଛି। ଏ ବନ୍ଦ ପାଳନକୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ସମର୍ଥନ କରିଛନ୍ତି।
ଯାହା ହଉ, ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଆମେ ସାମୂହିକ ଭାବରେ ସ୍ୱାର୍ଥଟାକୁ ପୂରଣ କରିବା ପାଇଁ ଆଜି ଆମେ ଏଠାରେ ଏତେ ବର୍ଷା ଆଉ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରହିଲୁ। ଯାହା ହଉ, ଏଇଟା ଗୋଟେ ଆମ ସରକାରଙ୍କ ପାଖରେ ଦାବି। ଆଗାମୀ ଦିନରେ ଭଦ୍ରକରେ ମେଡ଼ିକାଲ କଲେଜ ହେଲେ ଆମେ ସମସ୍ତେ ଉପକୃତ ହେବା।
ସୁପର ସାଇକ୍ଲୋନକୁ ପୁରିଲା 19 ବର୍ଷ। 1999 ଅକ୍ଟୋବର 29 ତାରିଖ ମହାବାତ୍ୟାର ତାଣ୍ଡବ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ମହାବାତ୍ୟାର ମହାତାଣ୍ଡବରେ ଭାଙ୍ଗି ଯାଇଥିଲା ଓଡ଼ିଶାର ମେରୁଦଣ୍ଡ। ଘରଦ୍ୱାର ଭାଙ୍ଗିବା ସହ ବହୁ ଜୀବନ ନେଇଥିଲା ମହାବାତ୍ୟା। ଆଜି ବି ସେହି ପ୍ରଳୟଙ୍କାରୀ ମହାବାତ୍ୟାର ସ୍ମୃତି ତାଜା ରହିଛି। ଦେଖିବା ଜଗତସିଂହପୁର ଓ ରାଜନଗରରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
1999 ମହାବାତ୍ୟା ଓଡ଼ିଶା ପାଇଁ ଆଣିଥିଲା ମହାବିପତ୍ତି। ପବନର ବେଗ ଥିଲା ଘଣ୍ଟା ପ୍ରତି 260 କିଲୋମିଟର। 5ରୁ 6 ମିଟର ଉଚ୍ଚତାରେ ଉଠିଥିଲା ସମୁଦ୍ରରେ ଜୁଆର। ଭାସି ଯାଇଥିଲେ ହଜାର ହଜାର ଲୋକ। ସରକାରୀ ଭାବେ 10,405 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଗତସିଂହପୁରରେ ସର୍ବାଧିକ 8,000 ଲୋକଙ୍କ ଜୀବନ ଯାଇଥିଲା। ଏରସମା ବ୍ଲକର ଦହିବର ଓ ଝାଟିପାରି ଗାଁରେ ବହୁ ଧନ ଜୀବନ ନେଇଥିଲା ମହାବାତ୍ୟା। ଆଖି ସାମ୍ନାରେ ଆତ୍ମୀୟଙ୍କୁ ହରାଇଥିଲେ ଲୋକେ। 19 ବର୍ଷ ପରେ ବି ସେଦିନକୁ ଭୁଲି ପାରୁନାହାନ୍ତି ଜଗତସିଂହପୁର ବାସିନ୍ଦା।
ଆମର 18 ଜଣ ପରିବାର ଭିତରେ ଯେତେବେଳେ ପାଣି ମାଡ଼ି ଆସିଲା ହଠାତ୍ ମାତ୍ରକେ 10-15 ଫିଟ୍ ଗୋଟାଏ ଲହଡ଼ାରେ, ସେଇ ଟାଇମ୍ରେ ଆମେ କ'ଣ ଗଛ ବୁଛକୁ ଆଉ ଚାହିଁଲୁନି, ଘର ଚାଳି ଉପରକୁ ଉଠାଇବା ପାଇଁ ପିଲା ଛୁଆକୁ ଚାହିଁଲୁ। ଚାଳି ଉଠେଇ ସାରିବା ପରେ ଦ୍ୱିତୀୟ ଲହଡ଼ା ବେଳକୁ ଘର ଚାଳି ପଡ଼ିଗଲା, କାନ୍ଥ ପଡ଼ିଗଲା, ସବୁ ପଡ଼ିଗଲା। ସମସ୍ତେ ଖିନଭିନ ହେଇକରି କିଏ କୁଆଡ଼େ ଭାସିଗଲେ ତାର କୌଣସି ଠିକ୍ ନାହିଁ। ଆମେ ଦୁଇ ଭାଇ, ଆମର ଏଇ ଯେଉଁ ମା, ନିଜ ମା ଲଗେଇବା କରଞ୍ଜ ଗଛରେ, ସେଇ କରଞ୍ଜ ଗଛରେ ବଞ୍ଚେଇଥିଲୁ, ଯେଉଁଟା ମଣ୍ଡପ ହେଇଛି ଆଜ୍ଞା।
ଆମେ ବାତ୍ୟା ଆସିଲା, ବାତ୍ୟା ଆସିଲା ବେଳକୁ ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର ସମସ୍ତେ ଭାସିଗଲେ। ମୁଁ ଏକୁଟିଆ ଯାଇକି ମାଗିଲି। ପିଲା ଛୁଆ ହେରିକା ସମସ୍ତେ ଭାସି ଯାଇଛି।
ଏବେ କେହି ପିଲା ଛୁଆ
ଏ ବାତ୍ୟା ପରେ ଦୁଇ ପୁଅ ଅଛି।
ସବୁ କିଛି ଦେଖା ଯାଇନଥିଲା ସେତେବେଳେ, ପାଣି ଥଣ୍ଡା ହେଇଥିଲା।
ବାତ୍ୟାରେ ବାପା ବୋଉ ହେରିକା କୁଆଡ଼େ ଗଲେ?
ସବୁ ଭାସି ଯାଇଛି ସବୁ।
କେନ୍ଦ୍ରାପଡ଼ାରେ ବି ମହାବାତ୍ୟା ରଚିଥିଲା ତାଣ୍ଡବ। ରାଜନଗର ଓ ମହାକାଳପଡ଼ା ବ୍ଲକରେ ହଜାର ହଜାର ଲୋକଙ୍କ ଜୀବନ ଯିବା ସହ ଭୁଶୁଡ଼ି ପଡ଼ିଥିଲା ଲକ୍ଷାଧିକ ଘର। ଏବେ ଧନ ଜୀବନକୁ ରକ୍ଷା କରିବା ପାଇଁ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି ସତ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
1999 ମସିହା ବାତ୍ୟା ଆମେ କେବେ ଦେଖିନଥିଲୁ, ଯେଉଁ ଭଳିଆ ବାତ୍ୟା ହେଇଥିଲା। ଆମେ ତାକୁ ଅଙ୍ଗେ ଲିଭେଇଲା ପରେ ଦେହ ଶୀତେଇ ପଡ଼ୁଛି, କାଳେ ସିଏ ଆଉ 99 ମସିହା ବାତ୍ୟା ଆମ ପାଖକୁ ନ ଆସୁ, ଆମେ ଆଉ ସେ କଷ୍ଟ ଆଉ ନ ପାଉ।
1999 ମସିହାର ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହେଇଛି, ସେ କଥା ଏବେ ମନେ ପକାଇଲେ ରୁମ ଟାଙ୍କୁରି ଉଠୁଛି ଆଉ ଦେହ ଥରି ଯାଉଛି। ଆଉ ସେ ବାତ୍ୟା କଥାକୁ ସରକାର ଆଖି ଆଗରେ ରଖି ଯେଉଁ ନୂତନ ବାତ୍ୟା ଆଶ୍ରୟ ସବୁ ଗଢ଼ି ତୋଳିଲେ, ତା ଉପରେ ଲୋକମାନେ ଜୀବନ ବିକଳରେ ଏଥିରେ ଆସି ଆଶ୍ରୟ ନେଉଛନ୍ତି। କିନ୍ତୁ ଏ ଘର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ନୁହଁ, ବହୁତ ଅସୁବିଧା ହେଉଛି ଏବଂ ସେମାନେ ବାତ୍ୟାରେ ଥିବା ସମୟରେ ଛାତରୁ ପାଣି ଗଳୁଛି, ଗଳି ପଡ଼ୁଛି, ଖଣ୍ଡେ କଂକ୍ରିଟ୍ ଗଳି ପଡ଼ୁଛି, ଛାତ ଗଳି ପଡ଼ୁଛି, ରଡ଼୍ ସବୁ ଦେଖାଯାଉଛି, ଆଉ ତାର ସୁରକ୍ଷିତ କରାଯାଉନି।
ସେଦିନର ଲୋମହର୍ଷଣକାରୀ ମହାବାତ୍ୟାର କରାଳ ରୂପ ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅନ୍ୟ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରାଯାଇଛି।
वेस्ट सेंट्रल बे पे जो साइक्लोनिक सर्कुलेशन था वो अभी है, अभी 2.1 तक है, ईस्टर्लीज में एम्बेडेड है। तो इसका प्रभाव में नेक्स्ट 24 आवर्स में एक लघुचाप होने का संभावना है। तो इसका प्रभाव में कोस्टल एरिया में लाइट टू मॉडरेट जो फ्यू प्लेसेस बारिश होने का संभावना है नेक्स्ट 24 आवर्स में। और 48 आवर्स में नॉर्थ कोस्टल में मेनी प्लेसेस और बाकी डिस्ट्रिक्ट्स में आइसोलेटेड एक दो जगह में बारिश होने का संभावना है, वो भी लाइट टू मॉडरेट। और हेवी रेनफॉल का दो एक दो जगह में संभावना है, 4 districts Jagatsinghpur, Kendrapara, Bhadrak, Balasore next 48 hours में। मेनली ये सिस्टम्स में जो मेन इम्पोर्टेंट है फिशरमैन के लिए, फिशरमैन को अगला 48 आवर्स मीन्स आज और कल डीप सी एरिया जो north Bay of Bengal and west adjoining west central Bay of Bengal area जो डीप सी एरिया में जाने के लिए मना है।
ତାଳଚେରରେ ମାତିଲେ ଲୁଟେରା। ଦିନ ଦ୍ୱିପହରରେ ହାଟତୋଟା ପୋଷ୍ଟ ଅଫିସ ନିକଟରୁ ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍। ଆଜି ସକାଳ 11ଟା ସମୟରେ ରାଜେନ୍ଦ୍ର କୁମାର ଶତପଥୀ ବ୍ୟାଙ୍କରୁ ଟଙ୍କା ଉଠାଇ ପୋଷ୍ଟ ଅଫିସକୁ ଆସିଥିଲେ। ଏହି ସମୟରେ 2 ଜଣ ଦୁର୍ବୃତ୍ତ ଆସି ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
SBIରୁ ପଇସା ଚେକ୍ରେ ଧରି ଆସିଲି। ପୋଷ୍ଟ ଅଫିସକି ଆସି ପୋଷ୍ଟ ଅଫିସ ଜଣଙ୍କ ସହିତ ଖାଲି ଟିକେ ଜଷ୍ଟ ଖାଲି କଥା ହେଇକିରି ଜଷ୍ଟ ଆସିଲା ବେଳକୁ ଗାଡ଼ି ଡିକିରେ ଡିକି ଖୋଲା ହେଇକିରି ଅଛି। 3 ଲକ୍ଷ ଗୋଟେ ଜରି ଭିତରେ ପ୍ୟାକ୍ ହେଇଥିଲା।
ଢେଙ୍କାନାଳ କମଳାଙ୍ଗରେ 7 ଗୋଟି ହାତୀ ମୃତ୍ୟୁ ଘଟଣାର ତୀବ୍ର ବିରୋଧ କରିଛି ମିଳିତ ବଜାର ପୂଜା କମିଟି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଢେଙ୍କାନାଳ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ କମିଟି ଚେତାବନୀ ଦେଇଛି।
ଢେଙ୍କାନାଳ ଜିଲ୍ଲାରେ 7ଟା ହାତୀ କାହା ଦୋଷରୁ ହତ୍ୟା ହେଲେ, କିଏ ତାଙ୍କୁ ମାରିବାରେ ମୁଖ୍ୟ ଭୂମିକା ନେଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ତୁରନ୍ତ ସେମାନଙ୍କୁ ଗିରଫ କରି ଆଜିଠୁ 24, ବର୍ତ୍ତମାନଠୁ 24 ଘଣ୍ଟା ଭିତରେ ଗିରଫ କରିକି ଆମକୁ ନ ଜଣାଇଲେ ଆମେ ଢେଙ୍କାନାଳ ବନ୍ଦ ଡାକରା ବି ଦେବୁ।
ଏତେ ବଡ଼ ଘଟଣା ଘଟିବ ମାନେ ଜାଣିପାରିବେନି, ତାର ଝୁଲିକି ରହିଛି, ଯାଉଛି ଇଏ ନାଇଁ ଫରେଷ୍ଟ ବାଲା ଜାଣୁଛନ୍ତି ନା ନାଇଁ ସେସୁ ବାଲା ଜାଣୁଛନ୍ତି। ଏରା ହେଉଛି କ'ଣ, ଇଏ ବର୍ତ୍ତମାନ ଗୋଟେ ଫାର୍ସ ଚାଲିଛି ସେସୁ ଇଞ୍ଜିନ୍। ଇଏ ଇଞ୍ଜିନ୍ କହିବ ମୁଁ ଏଟା କରିବି, ସେ କହିବ ଏଟା କରିବିନି, ଏମିତି କରିକି ଯେଉଁ ପ୍ରକାର ହଇରାଣ କରୁଛନ୍ତି ଲୋକ, ତାର ଏଇଟା ହେଉଛି ପ୍ରତିଫଳନ ବାସ୍ତବିକ।
ପରମ୍ପରାକୁ ନଷ୍ଟ କରିଛନ୍ତି ଆମର ବନ ବିଭାଗ ଏବଂ ସେସୁ। ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଖାଲି ସସ୍ପେନ୍ସନ୍ କରିଦେଲେ ଚଳିବନି, କାରଣ ବୋରାପଦାରେ 3ଟି ହାତୀ ମରିଥିଲେ, 2 ଜଣ ଫରେଷ୍ଟ ଗାର୍ଡ଼ ସସ୍ପେଣ୍ଡ ହେଇଥିଲେ, 15 ଦିନ ପରେ ସେ ରିଇନଷ୍ଟେଡ଼ ହେଇଗଲେ। ତେଣୁ ଏ ସସ୍ପେନ୍ସନର ମୂଲ୍ୟ କ'ଣ?
ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗରେ ଡାକ୍ତରଙ୍କୁ ମାଡ଼। କଟକ ଜିଲ୍ଲା ମାହାଙ୍ଗା ଥାନା ନଡ଼ିଆ ସାହସପୁର ମେଡିକାଲରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଭାଗୀରଥୀ ସାହୁ।
ହୃଦରୋଗରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଏନେଇ ଥାନାରେ ଅଭିଯୋଗ ପରେ ମାହାଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ଗଜଲକ୍ଷ୍ମୀ ପୂଜା ପାଇଁ ଉଠୁଛି ପଡୁଛି ରାୟଗଡ଼ା ସହର। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ।
ଆକର୍ଷଣୀୟ ମେଢ଼ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳା। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଧରାବତରଣ ପରେ ଉତ୍ସବ ମୁଖର ରାୟଗଡ଼ା ସହର। ରାୟଗଡ଼ା ପୂଜା କମିଟି ପକ୍ଷରୁ ପାଳିତ ହେଉଛି 23ତମ ଗଜଲକ୍ଷ୍ମୀ ପୂଜା। ମେଢ଼ ଦେଖିବାକୁ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି।
ରାୟଗଡ଼ାବାସୀଙ୍କ ସହଯୋଗ, କମିଟି ଭାଇଙ୍କ ସହଯୋଗ, ପୁଲିସ ପ୍ରଶାସନଙ୍କ ସହଯୋଗରେ ଆଜକୁ ପ୍ରାୟ 23 ବର୍ଷ ହେଲାଣି ଏହି ଯାତ୍ରାଟି ଅନୁଷ୍ଠିତ ହେଉଛି। 12 ଦିନ ଏ ବର୍ଷ ପୂଜା ହେବ, 23 ବର୍ଷ ହେଲାଣି।
ଗଜଲକ୍ଷ୍ମୀ ପୂଜା ବର୍ଷକୁ ଥରେ ହେଉଛି, ଭଲ ଲାଗୁଛି। ଦୀପ ଦାନ କରିବାକୁ ଆସୁଛୁ, ଏମିତି ଏନ୍ଜୟ କରୁଛୁ। ଆଉ ସବୁ ବାହାରର ସବୁ ଜିନିଷ ସବୁ ଆସୁଛି, ଦୋଳି, ମୀନା ବଜାର ସବୁ ହେଉଛି, ଆଉ କିଣାକିଣି ସବୁ ପ୍ରାୟ ବାହାରୁ ଆସିକି କରୁଛନ୍ତି। ତ ସେଇଟା ଭଲ ଲାଗୁଛି ବର୍ଷକୁ ଥରେ ଗଜଲକ୍ଷ୍ମୀ ପୂଜା।
ରୀତିନୀତି ଅନୁଯାୟୀ ମାଙ୍କ ସୂର୍ଯ୍ୟ ପୂଜା, ଶାଳ ପ୍ରବେଶ, ହୋମଯଜ୍ଞ ସହ ଭୋଗ ଲାଗି କରାଯାଉଛି। ଷୋଡ଼ଶ ଉପଚାର ପରେ ଅନୁଷ୍ଠିତ ହେଉଛି ସନ୍ଧ୍ୟା ଆଳତୀ। ଅନ୍ୟପଟେ ମାଙ୍କ ଦର୍ଶନ ସହ ବିଭିନ୍ନ ଦୋଳି ଓ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
ଏଇଠି 23rd Lakshmi ପୂଜା ହେଉଛି, ଯେଉଁଠି ଆମେ ସବୁ ପିଲାମାନେ ମିଶିକି ବହୁତ ଏନ୍ଜୟ କରୁ। ଆଉ ଏଇଠି ବହୁତ ପ୍ରକାର ଝୁଲା ଆସେ, ବହୁତ ପ୍ରକାର ଖାଇବାର ଜିନିଷ ଆସେ, ଡିଫରେଣ୍ଟ ଟାଇପ୍ସ ଅଫ୍ ଥିଙ୍ଗସ୍ ଆସେ, ଯେଉଁ ମାନେ ଆମର ସବୁ ଇଏ କ'ଣ ଗହଳି ହୁଏ, ସମସ୍ତେ କିଣାକିଣି ବହୁତ କରନ୍ତି ଆଉ ଖାଇବା ପାଇଁ ବହୁତ ଭଲ ଜିନିଷ ଆସେ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ମୁର୍ସୁଣ୍ଡିଠାରେ ନିଆରା ଢଙ୍ଗରେ ଜମୁଛି ଲକ୍ଷ୍ମୀ ପୂଜା। ପୂଜା ଅବସରରେ ଅନୁଷ୍ଠିତ ହେଉଛି ମୁରାସୁର ରାଜ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଲୋକଙ୍କ ମନୋରଞ୍ଜନ ପାଇଁ ମୁରାସୁର ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ମୀନାବଜାର ସହ ଦୋଳିର ମଜା ଉଠାଉଛନ୍ତି ଦର୍ଶକ।
ଏଇ ଯାତ୍ରାରେ ଏ ଅଞ୍ଚଳବାସୀ ଏକତ୍ରିତ ହୋଇ ଯାତ୍ରା କରୁଛନ୍ତି। ଏଠାରେ ଏକତା ବଜାୟ ରହୁଛି, ଯାତ୍ରା ଦ୍ୱାରା ଏକତା ବଜାୟ ରହୁଛି, ପରସ୍ପର ମଧ୍ୟରେ ସ୍ନେହ ମମତା ଆନ୍ତରିକତା ବଢ଼ୁଛି ଏବଂ ଏଇ ନାଟକରୁ ଲୋକ ଶିଖିବେ ଧର୍ମର ଜୟ, ପାପର କ୍ଷୟ।
36ତମ ଗଜଲକ୍ଷ୍ମୀ ପୂଜା ମୁର୍ସୁଣ୍ଡିରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁ ଆଡ଼ମ୍ବରରେ ଆମେ ଆୟୋଜନ କରିଛୁ। ଆଉ ଆଗରୁ ଆମର ଯେନ୍ ପୂଜା ହେଉଥିଲା, ଆମେ ନାମ କୀର୍ତ୍ତନ କରୁଥିଲୁ, କିନ୍ତୁ ଏବେ 2-3 ବର୍ଷ, 3 ବର୍ଷ ଖଣ୍ଡେ, 3 ବର୍ଷ ହେଇଗଲା, ଆମେ ଗୋଟେ ନୂଆ ରୂପରେ ତାହାକେ ମରାସୁର ଦରବାର ଆରମ୍ଭ କରିଛୁ, ଯେନ୍ଟାକି ବରଗଡ଼ରେ ଧନୁଯାତ୍ରା ଷ୍ଟାଇଲରେ ଆମେ ଆରମ୍ଭ କରିଛୁ।
ପାରାଦୀପ ପଦଯାତ୍ରାରେ 300ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ। ଦେଶ ଏବଂ ବିଦେଶରୁ ଆସିଥିବା ବୌଦ୍ଧ ଧର୍ମାବଲମ୍ବୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ପଦଯାତ୍ରା କରିବା ପରେ ପାରାଦୀପରେ ପହଞ୍ଚିଥିଲେ। ପରେ ଭୂତମୁଣ୍ଡାଇରେ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେମାନେ ପାରାଦୀପ ବନ୍ଦର, ନିଷିଦ୍ଧାଞ୍ଚଳ, ନେହେରୁ ବଙ୍ଗଳା ଏବଂ ଲାଇଟ୍ ହାଉସ୍ ନିକଟ ବେଳାଭୂମି ପରିଦର୍ଶନ କରିଥିଲେ। ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଏବଂ ପ୍ଲାଷ୍ଟିକ ବର୍ଜନ ଆଦି ପଦଯାତ୍ରାର ମୂଳ ଲକ୍ଷ୍ୟ।
करने के लिए जो इन्वायरमेंट हम लोग का गुरु जी ने हिंदू होलीनेस ज्ञान बहुत साल से इन्वायरमेंट में काम बहुत कर रहा है, अभी भी चल रहा हूँ काम। इसके लिए अभी थोड़ा सा यहाँ आज यहाँ बीच में आया।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।